ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଲା ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ। ସାମାଜିକ ଗଣମାଧ୍ୟମରେ ସମ୍ମାନ ହାନି କରିଥିବାର ଅଭିଯୋଗ। ଝାରସୁଗୁଡ଼ାରେ ବାଟବଣା ମୁକ୍ତା ଯୋଜନା ବର୍ଷା ଜଳ ସଂରକ୍ଷଣ ନାଁରେ ହରିଲୁଟ୍ ଅଭିଯୋଗ। 2021ରୁ 2024 ମଧ୍ୟରେ ହୋଇଛି 499 ପ୍ରକଳ୍ପ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ 3 ବର୍ଷ ମଧ୍ୟରେ ସବୁ ଉଭାନ। କୋଟି କୋଟି ଟଙ୍କାର ପ୍ରକଳ୍ପକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ହେବ ପୁନରୁଦ୍ଧାର। ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣକୁ ଆସିବେ ବିରଳ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ସଜାଗ ବନ ବିଭାଗ। ବେଳାଭୂମିର 10 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା। 7 ମାସ ଯାଏଁ ସମୁଦ୍ରରେ ଚାଲିବନି ବୋଟ୍। ମାଛମରା ଉପରେ କଟକଣା। ପେଟପାଟଣାକୁ ନେଇ ସହାୟତା ବୃଦ୍ଧି ପାଇଁ ଦାବି କଲେ ମତ୍ସ୍ୟଜୀବୀ। ବରଗଡ଼ ଜିଲ୍ଲା ପାଇକମାଳ ଭୂତମୁଣ୍ଡା ଗାଁର ସଫଳ ଚାଷୀ। 25 ଏକର ଅଣଜଳସେଚିତ ଜମିରେ ହସୁଛି ଧଳା ହୀରା। ଭୋଜରାଜ ପଟେଲ ନିଜେ ସ୍ୱାବଲମ୍ବୀ ହେବା ସହିତ 35 ଜଣଙ୍କୁ ଦେଉଛନ୍ତି ରୋଜଗାର। ପଦ୍ମପୁର ଓ ପାଇକମାଳରେ କପା ବିକ୍ରି ପାଇଁ ମଣ୍ଡି ଦାବି। ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ପ୍ରଶାସନର ଜୋରଦାର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 31 ମିଲିୟନ ଟନ୍ କାର୍ଗୋ କାରବାର ଲକ୍ଷ୍ୟ। ସେପଟେ ବନ୍ଦରକୁ ନେଇ ଏବେ ବି ଲୋକଙ୍କ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ସପକ୍ଷବାଦୀଙ୍କର ଯୁକ୍ତି, ବନ୍ଦର ହେଲେ ମିଳିବ ନିଯୁକ୍ତି, ବୃଦ୍ଧି ହେବ ଅର୍ଥନୀତି। ବିପକ୍ଷବାଦୀଙ୍କର ଯୁକ୍ତି, ହରାଇବୁ ପାନ ମୀନ ସହିତ ଚାଷ ଜମି। ପୁଣି ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ସୋସିଆଲ ମିଡିଆରେ ବାରମ୍ବାର କଳାକାର ଓ ନିର୍ଦ୍ଦେଶକମାନଙ୍କର ଚରିତ୍ର ସଂହାର କରିବା ଅଭିଯୋଗରେ ମନୋଜଙ୍କ ନାଁରେ ଦାୟର ହୋଇଛି ଏତଲା। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛି ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ। ସଂଘର ସଭାପତି ସବ୍ୟସାଚୀ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ମନୋଜ ମିଶ୍ର ଓଡ଼ିଆ ସିନେମା ଜଗତ ସହିତ ଜଡ଼ିତ ଥିବା କଳାକାର ଓ ନିର୍ଦ୍ଦେଶକମାନଙ୍କ ଚରିତ୍ର ସଂହାର କରୁଛନ୍ତି। ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଅଶାଳୀନ ଟିପ୍ପଣୀ ଦେଉଛନ୍ତି। ଅପମାନିତ କରିବା ଭଳି କଥା କହି ସମ୍ମାନ ହାନି କରୁଛନ୍ତି। ଏନେଇ ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଇଛି ସଂଘ। ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସଂଘ ଦାବି କରିଛି।
ଆମେ ଆସିଲୁ Director Association, Odisha Film and Television Director Association ତରଫରୁ, କାରଣ ସେ ଯେଉଁ ପ୍ରକାର ବାଇଟ୍ ଦେଉଛନ୍ତି ତା ଦ୍ୱାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଏ ସମୟରେ ବାରମ୍ବାର ବାଇଟ୍ ଦେଇକରି ଡିରେକ୍ଟରମାନଙ୍କର ଏଗେନଷ୍ଟରେ, ଆର୍ଟିଷ୍ଟମାନଙ୍କର ଏଗେନଷ୍ଟରେ, ଫିଲ୍ମ ଏଗେନଷ୍ଟରେ କହିବାଟା ସେଇଟା ଆମକୁ ଆକ୍ଚୁଆଲି କ୍ଷୁବ୍ଧ କରିଛି, ମର୍ମାହତ କରିଛି।
ଗତ 48 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ଅଛି, ଅନେକ ଛବି କରିଛି, ଅନ୍ୟମାନେ ବହୁତ ଛବି କଲେଣି। ସମସ୍ତେ ତ ପୁଣି ଓଡ଼ିଆ ସିନେମା ଜଗତକୁ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କୁ ଆମୋଦଦାୟକ ଦେଇଛନ୍ତି। ଏହା ସତ୍ତ୍ୱେ ଜଣେ ଆକ୍ଷେପ କରିବା ବାରମ୍ବାର ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକମାନେ କିଛି ଜାଣିନାହାନ୍ତି, ଏହା ନିହାତି ଭାବରେ ଦୁର୍ଭାଗ୍ୟର କଥା।
ଅଭିଯୋଗ ଅଛି ସାଇବର ଥାନାରେ ଏଇଥିପାଇଁ ଆସୁଛୁ କି ସାଇବର ଯୋଉଟା କି IT ଆକ୍ଟରେ ଯୋଉଟା ଅଛି ସାଇବର ଥାନାକୁ ସେଇଥିପାଇଁ ଆସୁଛୁ କି ସେ ଯୋଉ ଆମେ ଗୋଟେ ୟୁଟ୍ୟୁବକୁ ବି ଲେଖୁଛୁ ଏବଂ ଫେସବୁକକୁ ବି ଗୋଟେ ଲେଖୁଛୁ, ଏ ଏଫଆଇଆର କପିଟା ସେଠି ବି ଦେବୁ କି ଏମିତି ଇଏ ଲୋକ ନ କହୁ, ଏମିତି ଆସି ଲୋକଙ୍କୁ ବିଭ୍ରାନ୍ତ ନ କରୁ।
ମୁକ୍ତା ଯୋଜନା ନାଁରେ ଚାଲିଛି ମୁକ୍ତ ଲୁଣ୍ଠନ। କାହା ପାଇଁ ଏ ମୁକ୍ତା ଯୋଜନା? କର୍ମ ଦପ୍ତର ନାଁରେ ନିମ୍ନମାନର କାମ ଅଭିଯୋଗ। ଠିକାଦାରଙ୍କର ମନମାନି, ଯନ୍ତ୍ରୀଙ୍କ ଅପାରଗତା ଯୋଗୁଁ ଫେଲ୍ ମାରିଛି ଏଠାରେ ସରକାରଙ୍କର ମୁକ୍ତା ଯୋଜନା। 2021ରୁ ଝାରସୁଗୁଡ଼ା ପୌର ପରିଷଦର 24ଟି ୱାର୍ଡରେ ବନ୍ୟା ଜଳ ସଂରକ୍ଷଣ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନାହିଁ। କେଉଁଠି ତାର ଚିହ୍ନବର୍ଣ୍ଣ ନାହିଁ ତ ଆଉ କେଉଁଠି ଏହା ପୋତି ହେବାକୁ ବସିଲାଣି, ଯାହାକୁ ନେଇ ପୌର ପରିଷଦରେ ହୋଇଥିବା ଦୁର୍ନୀତି ଏହାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ସାଧାରଣ ଲୋକଙ୍କ ମନରେ ବିକାଶ ପାଇଁ ହୋଇଥିବା ଏହି ଉନ୍ନତିକରଣ କାର୍ଯ୍ୟରେ ଏବେ ଉଠିଛି ଅନେକ ପ୍ରଶ୍ନ। ତେବେ ଆସନ୍ତୁ ଏପରି ଏକ ଅଭାବନୀୟ ଘଟଣାକୁ ନେଇ ଝାରସୁଗୁଡ଼ାରୁ ଦେଖିବା ଏ ରିପୋର୍ଟ।
ଝାରସୁଗୁଡ଼ାରେ ବାଟବଣା ମୁକ୍ତା ଯୋଜନା, ବର୍ଷା ଜଳ ସଂରକ୍ଷଣ ନାଁରେ ହରିଲୁଟ୍, ରକ୍ଷଣାବେକ୍ଷଣ ନାଁରେ କୋଟି କୋଟି ଟଙ୍କା ଚଳୁ। ଆଉ ଏ ହେଉଛି ତାର ଉଦାହରଣ। ବାବା ଝାଡ଼େଶ୍ୱର ମନ୍ଦିର ନିକଟରେ ମୁକ୍ତା ଯୋଜନାରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଏଥିପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ପୋତି ହୋଇଗଲାଣି। ଖାଲି ଏହି ଗୋଟିଏ ପ୍ରକଳ୍ପ ନୁହେଁ, ଝାରସୁଗୁଡ଼ା ପୌରାଞ୍ଚଳରେ ମୁକ୍ତା ଯୋଜନାରେ 499ଟି ବର୍ଷାଜଳ ଅମଳ ପ୍ରକଳ୍ପ ନିର୍ମାଣ ହୋଇଛି, ଯେଉଁଥିରେ ପ୍ରାୟ 1 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ନିର୍ମାଣର ମାତ୍ର 2 ବର୍ଷ ଭିତରେ ସବୁ ପ୍ରକଳ୍ପ ନିଶ୍ଚିହ୍ନ ହୋଇଯାଇଥିବା ଅଭିଯୋଗ ହୋଇଛି।
ଏଇଠି ଗଭର୍ଣ୍ଣମେଣ୍ଟ ଯାହା କାର୍ଯ୍ୟକାରୀ କରୁଛି, ଯାହା କାମ କରୁଛି, ତାର ପ୍ରପରଲି ରକ୍ଷଣାବେକ୍ଷଣ ହେଇପାରୁନି। ତାକୁ ଯଦି ଠିକ୍ ହିସାବରେ ତଦାରଖ କରନ୍ତେ, ଦେଖାରେଖା କରନ୍ତେ, ଆଜି ଏ ପରିସ୍ଥିତିରେ ହେଇପାରନ୍ତେ। ସାଧାରଣତଃ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଜାଗାରେ ସେଇ ମୁକ୍ତା ଯୋଜନା ଯେଉଁ କାର୍ଯ୍ୟକାରୀ ହେଇଛି, ଯେଉଁଟା କହୁଛନ୍ତି, କିନ୍ତୁ ସେଇଟା ବର୍ତ୍ତମାନ ଜଙ୍ଗଲରେ ପରିଣତ ହେଇଯାଇଛି।
ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରେ 499ଟି ଏହି ଯୋଜନା ମାଧ୍ୟମରେ କାର୍ଯ୍ୟ ହେଇଛି ଏବଂ ଏବେ ତାହା ସମ୍ପୂର୍ଣ୍ଣ ପୋତି ହୋଇଗଲାଣି, ତାର ରକ୍ଷଣାବେକ୍ଷଣ ବିଲକୁଲ ଆଦୌ ନାହିଁ। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି କି ଏଇ ଯେଉଁ କାର୍ଯ୍ୟ ତାକୁ ତଦାରଖ କରିକି ତାର ମେଣ୍ଟେନ୍ କରିବା କଥା ଜିଲ୍ଲା ପ୍ରଶାସନ ଦ୍ୱାରା, ସେଟା ହେଉନାହିଁ। ଏଥିରେ ସ୍ପଷ୍ଟ ବାରି ହେଉଛି କି ଏଇ ଯେଉଁ ଲୋକଙ୍କ ଟଙ୍କା, ଏଥିରେ ଆମେ ସ୍ପଷ୍ଟ ବାରି ପାରୁଛୁ ଯେ ଏହା ହରିଲୁଟ ହେଉଛି।
ଝାରସୁଗୁଡ଼ା ପୌର ପରିଷଦର 24ଟି ୱାର୍ଡରୁ 19ଟି ୱାର୍ଡରେ ବର୍ଷାଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଯାଇଛି। 2021 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ପ୍ରତି ୱାର୍ଡରେ 20ରୁ 25ଟି ପ୍ରକଳ୍ପ ନିର୍ମାଣ ଲାଗି ସରକାର ନିର୍ଦ୍ଦେଶ ଦେଇଥିଲେ। ମାତ୍ର 7 ନମ୍ବର ୱାର୍ଡରେ ସର୍ବାଧିକ 93ଟି ପ୍ରକଳ୍ପ ହୋଇଥିବା ବେଳେ ୱାର୍ଡ ନମ୍ବର 23ରେ ସର୍ବନିମ୍ନ ଗୋଟିଏ ପ୍ରକଳ୍ପ ହୋଇଥିବା ସୂଚନା ରହିଛି। ବର୍ଷା ଜଳ ଅମଳ ପ୍ରକଳ୍ପ ପିଛା 32,600 ଟଙ୍କାରୁ ଆରମ୍ଭ କରି 81,200 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ଏତେ ପରିମାଣର ଅର୍ଥ ଖର୍ଚ୍ଚ କରି ଷ୍ଟ୍ରକ୍ଚର ନିର୍ମିତ ହୋଇଥିବା ବେଳେ ମାତ୍ର 3 ବର୍ଷରେ କିପରି ପ୍ରକଳ୍ପର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଖରାଦିନ ପୂର୍ବରୁ ପୁଣି ଥରେ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖାଲି ପ୍ରୋଜେକ୍ଟ କରିଦେଲେ ହେବ ନାହିଁ, ଆପଣଙ୍କୁ ତାର ମେଣ୍ଟେନାନ୍ସ ମଧ୍ୟ କରିବାର କଥା। କିନ୍ତୁ ଏମାନେ କୌଣସି ପ୍ରକାର ମେଣ୍ଟେନାନ୍ସ ନ କରି ଲୋକଙ୍କ ପଇସା କିପରି ହରିଲୁଟ୍ କରିବେ, ସରକାରଙ୍କ ପଇସା କିପରି ହରିଲୁଟ୍ କରିବେ, ତାହାର ଏହା ଏକ ଜ୍ୱଳନ୍ତ ଉଦାହରଣ। ଏହାର ଆଜ୍ଞା ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା।
ମେଣ୍ଟେନାନ୍ସ ପାଇଁ ଏବେ ରେନି ସିଜନ୍ ଆଗରୁ ଯେହେତୁ ଇଲେକ୍ସନ୍ ଥିଲା, ସେଟା ହେଇପାରିଲା ନାହିଁ। ଏବେ ଆମେ ତାର ମେଣ୍ଟେନାନ୍ସ ଆମେ ନିଶ୍ଚିତ ଟେକଅପ୍ କରିବା ଆଉ ନେକ୍ସଟ ସମର ସିଜନ୍ ପୂର୍ବରୁ ଆମେ ତାକୁ ପୁଣି ଯାହା ମ୍ୟୁନିସିପାଲିଟିକୁ କହିକି we will you run it.
ଅଭିଯୋଗ ପରେ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିବା ବେଳେ ଏହା ପୂର୍ବରୁ କାହିଁକି ଅନୁଧ୍ୟାନ କରାଯାଉନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ନିକଟସ୍ଥ ଗଭୀର ସମୁଦ୍ରରେ ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଛଙ୍କର ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। କିଭଳି ସୁରୁଖୁରୁରେ କଇଁଛଙ୍କର ମିଳନ ପ୍ରକ୍ରିୟା ହେବ ଏବଂ ସେମାନଙ୍କୁ କୌଣସି କ୍ଷତି ନ ପହଞ୍ଚିବ, ସେ ନେଇ ବନ ବିଭାଗ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମୁଦ୍ର ବେଳାଭୂମିରୁ ଭିତରକୁ 10 କିଲୋମିଟର ଏବଂ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ପର୍ଯ୍ୟନ୍ତ 20 କିଲୋମିଟର ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ସେପଟେ ବନ ବିଭାଗର କଟକଣାରେ ହାତ ବାନ୍ଧି ଘରେ ବସିଥିବା ମତ୍ସ୍ୟଜୀବୀ ଆର୍ଥିକ ସହାୟତା ବୃଦ୍ଧି ସହିତ ସହାୟତା ପାଇଁ ଦାବି କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣକୁ ଆସିବେ ବିରଳ ଅଲିଭ୍ ରିଡଲେ। ଏଥିପାଇଁ ସଜାଗ ହୋଇଛି ବନ ବିଭାଗ। ଋଷିକୁଲ୍ୟା ମୁହାଣ ନିକଟସ୍ଥ ଗଭୀର ସମୁଦ୍ର ମଧ୍ୟରେ ଅଲିଭ୍ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। କଇଁଛଙ୍କ ଅଣ୍ଡାଦାନ ସହ ଶାବକ ସମୁଦ୍ରକୁ ଯିବା ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ସମସ୍ତ ପ୍ରକ୍ରିୟା ଶେଷ ହେବ, ସେଥିପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବୋଟ୍ ପାଟ୍ରୋଲିଂ ଆରମ୍ଭ ହୋଇଛି। ବ୍ରହ୍ମପୁର ଡିଏଫ୍ଓ ଓ ଖଲିକୋଟ ରେଞ୍ଜରଙ୍କ ଉପସ୍ଥିତିରେ ପାଟ୍ରୋଲିଂ ହୋଇଛି। ଋଷିକୁଲ୍ୟା ମୁହାଣରୁ ସମୁଦ୍ର ମଧ୍ୟକୁ 10 କିଲୋମିଟର ଓ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ପର୍ଯ୍ୟନ୍ତ 20 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। ଏହି ଦୂରତା ମଧ୍ୟରେ କେହି ମତ୍ସ୍ୟଜୀବୀ ମାଛ ମାରିପାରିବେ ନାହିଁ। ଏନେଇ ମତ୍ସ୍ୟଜୀବୀଙ୍କୁ ସଜାଗ କରାଯାଇଛି। କଇଁଛଙ୍କ ସମସ୍ତ ପ୍ରକ୍ରିୟା କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ ସହଯୋଗ କରିବାକୁ ନିବେଦନ କରିଛନ୍ତି ଖଲିକୋଟ ରେଞ୍ଜର।
ଆମ ବର୍ତ୍ତମାନ ସକାଳ 24 hour no fishing zone, କିନ୍ତୁ ପର୍ଟିକୁଲାରଲି ଆମେ ସକାଳ ଟାଇମ୍ରେ ଯେଉଁ ଏଣ୍ଟ୍ରି କରୁଛନ୍ତି ଫିସିଂ ମାନେ, ତାଙ୍କୁ ଷ୍ଟ୍ରିକ୍ଟଲି ମନା କରାଯାଏ, ଭିତରକୁ ଆପଣ ଯାଆନ୍ତୁ ନାହିଁ, ନୋ ଫିସିଂ ଜୋନ୍ ଭିତରକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ଡେଲି ପେଟ୍ରୋଲିଂ ଚାଲିଛି। ତା ସହିତ ଆମକୁ କୋଅପରେଟ୍ କରୁଛନ୍ତି ଫିସରୀର ଆମର ଯେଉଁ ଅଛନ୍ତି ସାଗର ମିତ୍ର, ତାଙ୍କୁ ନେଇକି ଆମେ ମିଶିକି ପେଟ୍ରୋଲିଂ ଚାଲିଛି ବର୍ତ୍ତମାନ।
ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ ମାସ ଶେଷ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କ ନିମନ୍ତେ କଟକଣା ଲାଗୁ କରାଯାଇଛି। ଏ ସମୟ ମଧ୍ୟରେ ମତ୍ସ୍ୟଜୀବୀ ନିଜର ଟ୍ରଲର ଓ ମେସିନ୍ ଡଙ୍ଗା ସମୁଦ୍ର ମଧ୍ୟକୁ ନେଇପାରିବେ ନାହିଁ। ବନ ବିଭାଗର ନିର୍ଦ୍ଦେଶକୁ ମତ୍ସ୍ୟଜୀବୀ ପାଳନ କରୁଥିବା ବେଳେ ପରିବାର ପୋଷଣ ପାଇଁ ମତ୍ସ୍ୟଜୀବୀଙ୍କୁ ମାସକୁ 15,000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହା ଯଥେଷ୍ଟ ନୁହେଁ ବୋଲି ମତ୍ସ୍ୟଜୀବୀ କହିଛନ୍ତି।
ଯେଉଁ ପଇସା ଯେଉଁ 15,000 ଯେଉଁ ଦେଉଛନ୍ତି, ପରିବାର ଚଳିବାର ବହୁତ କଷ୍ଟ ହେଉଛି। ମାନେ ସମ୍ପୂର୍ଣ୍ଣ ପରିବାର ଗାଁର ଯେଉଁ 10,000 ଲୋକ, ଯେଉଁ ଗାଁରେ 5,000 ଲୋକ ଯେଉଁ ପରିବାର ଯେଉଁ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମାନେ ପଇସା ମିଳୁନି। ଯେଉଁ ପଇସା ମିଳୁଛି ସେଇଟା ତାଙ୍କର ଚଳି ପାରୁନାହାନ୍ତି। ସେଥିପାଇଁ ତ ସରକାରକୁ ବି ଆପଣମାନଙ୍କ ମାଧ୍ୟମରେ ଯେଉଁ ଅନୁରୋଧ କରୁଛି, ଯେଉଁ 15,000 ଯେଉଁ ଇଏ କରିଛନ୍ତି, ବାବଦଣ୍ଡା ଯେଉଁ ଇଏଟା ବଢ଼େଇଲେ ଲୋକ ମାନେ ଉପକୃତ ହେଇପାରିବେ।
ଆମର ଆନ୍ଧ୍ରା ଟ୍ରଲର ବି ଆସୁଛି ଏଠି, ବହୁତ ଟ୍ରଲର ବି ସେ ବହୁତ ପ୍ରୋବ୍ଲେମ୍ ଅଛି। 90% ସେ କଇଁଚକୁ ତାଙ୍କୁ ମାରୁଛନ୍ତି। ଆମେ ବହୁତ ଥର ତାଙ୍କୁ ଧରୁଛୁ, ତାଙ୍କ ଉପରେ ବି କେସ୍ ଦେଇଛୁ, ତାଙ୍କ ଉପରେ ପିସି ଡିପାର୍ଟମେଣ୍ଟ ହଉ ଆଉ ଜିଲ୍ଲା ପ୍ରଶାସନ ବି କମ୍ପ୍ଲେନ୍ କରୁଛୁ, ତା ଉପରେ ଗୁରୁତ୍ୱ ଦେଇନାହାନ୍ତି।
ପ୍ରତିବର୍ଷ ବନ ବିଭାଗ ପକ୍ଷରୁ ଏଭଳି କଟକଣା ଲାଗୁ କରାଯାଉଥିବା ବେଳେ ଜୀବନ ଜୀବିକା ଓ ପରିବାରର ସ୍ୱାର୍ଥ ଦୃଷ୍ଟିରୁ ଆର୍ଥିକ ସହାୟତା ବୃଦ୍ଧି ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ହେବାକୁ ଯାଉଛି ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 31 ମିଲିୟନ ଟନ୍ କାର୍ଗୋ କାରବାର କରିବାର ପ୍ରସ୍ତାବ ରହିଛି। ଏହି ବନ୍ଦର ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ରାଜ୍ୟକୁ ସେବା ପ୍ରଦାନ କରିପାରିବ। ଏହି ବନ୍ଦର ନିର୍ମାଣ ହେଲେ ଓଡ଼ିଶା ସମେତ ବାଲେଶ୍ୱରରେ ଅର୍ଥନୀତିରେ ଗୁରୁତ୍ୱ ସହିତ ଅନେକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ତେବେ ବନ୍ଦର ସପକ୍ଷରେ କିଛି ଲୋକ କହୁଥିବା ବେଳେ କିଛି ଏହାକୁ ବିରୋଧ କରୁଛନ୍ତି।
ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖ ଅଞ୍ଚଳରେ ଏହି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ପ୍ରାଇଭେଟ୍ ଲିମିଟେଡ୍କୁ 2008 ମସିହାରେ ଅନୁମତି ମିଳିଥିଲା। ତେବେ ବିଭିନ୍ନ କାରଣ ପାଇଁ ଏହା ଆଗେଇ ପାରିନଥିଲା। 2018ରେ ଟାଟା ଷ୍ଟିଲ୍ ଏହି କମ୍ପାନୀର 51% ଅଂଶଧନ ଅଧିଗ୍ରହଣ କରିଥିଲା। ଏହାପରେ କାମ ଧୀରେ ଧୀରେ ଆଗକୁ ବଢ଼ିଥିଲା। ଜିଲ୍ଲା ସମେତ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଏହି ପ୍ରସ୍ତାବିତ ବନ୍ଦର ଅନେକ ଗୁରୁତ୍ୱ ବହନ କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। ତେବେ ସୁବର୍ଣ୍ଣରେଖା ବନ୍ଦରକୁ କିଛି ଲୋକ ବିରୋଧ କରୁଥିବା ବେଳେ କିଛି ବନ୍ଦର ସପକ୍ଷରେ କହିଛନ୍ତି।
ନା, ଅସୁବିଧା ଆମର ଚାଷବାସ କରି ଖାଉଛେ, ସେସବୁ ଯଦି ଆମର ଚାଲିଯାଏ ତାହେଲେ ଆମେ କେମିତି ରହିବୁ, କେମିତି ଖାଇବୁ? ଛୁଆ, ବୁଢ଼ା, ବାପା ମା ଏମିତି ନେଇକି ଆମେ କାଇଠୁ ଯିବୁ? ତେଣୁ ଆମର ସେଥିପାଇଁ କି ବହୁତ ଅସୁବିଧା ହେବ।
ସରକାର ଏଠିକାର ଆର୍ଥିକ ସ୍ଥିତିଟାକୁ ଠିକ ଭାବରେ ଆକଳନ କରିନାହାନ୍ତି। କମ୍ପାନୀ କଥାରେ ପଡ଼ି ଖାଲି ଗୋଟେ କାର୍ଯ୍ୟକ୍ରମଟାକୁ ଲୁଡ଼ଉଛନ୍ତି। ସରକାର 1000 ଜଣଙ୍କୁ ଚାକିରି ଦେବେ କହୁଛନ୍ତି। ଯଦି 10,000 ଲୋକଙ୍କର ଜୀବନ ଜୀବିକା ପ୍ରଭାବ, ଜୀବନ ଜୀବିକାକୁ ନଷ୍ଟ କରି ଯଦି 1000 ଲୋକକୁ ନିଯୁକ୍ତି ଦେବେ, ସେଟା ସରକାର ତାର ବିଚାର କରିବେ।
ଆମ ଗାଁ ବର୍ତ୍ତମାନ ନଦୀ ଏବଂ ସମୁଦ୍ର ଦ୍ୱାରା କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। ତେଣୁ ଏହାର ସୁରକ୍ଷା ଦରକାର ଅଛି। ଏଇ ଯେଉଁ ଭିଟାମାଟି, ଏହାର ସୁରକ୍ଷିତର ଆବଶ୍ୟକତା ଅଛି। ଏହି ସୁରକ୍ଷିତ ଆବଶ୍ୟକ ଦୃଷ୍ଟିରୁ ଆମେ ବନ୍ଦରକୁ ସମର୍ଥନ ଜଣାଉଛୁ।
1105 ଏକର ପରିମିତ ଏହି ପ୍ରସ୍ତାବିତ ପ୍ରକଳ୍ପରେ 692 ଏକର ଜବରଦଖଲ ମୁକ୍ତ ସରକାରୀ ଜମି ରହିଛି। ଭବିଷ୍ୟତରେ ବାକି ଆବଶ୍ୟକ ଜମି ସମୁଦ୍ର ମଧ୍ୟରୁ ପୁନରୁଦ୍ଧାର କରି ବ୍ୟବହାର କରାଯିବାର ଯୋଜନା ରହିଛି। କେବଳ ରେଳ ଲାଇନ୍ ଓ ରାସ୍ତାକୁ ଛାଡ଼ିଦେଲେ ପ୍ରକଳ୍ପ ପାଇଁ ଘରୋଇ ଜମି ଅଧିଗ୍ରହଣ କରାଯିବ ନାହିଁ। କେହି ଜଣେ ବି ବିସ୍ଥାପିତ ହେବେନି। ବୁଷ୍ଟ ବା build own operate share transfer ମଡେଲରେ ଏହି ବନ୍ଦର ହେବ। ଏନେଇ ଖୁବ୍ ଶୀଘ୍ର ଜନଶୁଣାଣି ହେବ ବୋଲି ପ୍ରକଳ୍ପର ସହ ନିର୍ଦ୍ଦେଶକ କହିଛନ୍ତି।
ସେଠି ବନ୍ଦର ହେଲେ, ଯାହା ମୁଁ ପୂର୍ବରୁ କହିଲି, କେବଳ ଆପଣଙ୍କର ବାଲିଆପାଳ ବାସୀ ନୁହନ୍ତି, ବସ୍ତାବାସୀ ନୁହନ୍ତି କିମ୍ବା ବାଲେଶ୍ୱରବାସୀ ନୁହନ୍ତି, ସମଗ୍ର ଓଡ଼ିଶା ଉପକୃତ ହେବ ଆଉ ବାଲିଆପାଳବାସୀ ସବୁଠୁ ବେଶୀ ଉପକୃତ ହେବେ। ସେଠି ମୁଁ ତ କହିବି ଯେ ସେଠି ବେକାରୀ ସମସ୍ୟା ଦୂର ହେବ, ସେଠି ଲୋକଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ।
ଏଇ ପୋର୍ଟର ଦୁଇ ତିନିଟା କ୍ରିଟିକାଲ ପିସ୍ ଯଦି କହିବି, ଏଥିରେ କୌଣସି ଡିସପ୍ଲେସମେଣ୍ଟ ଇନଭଲ୍ଭ ନାହିଁ, କୌଣସି ଲୋକ ଏଥିରେ ବିସ୍ଥାପିତ ହେବେ ନାହିଁ। ଏଥିରେ ଯାହା ବି ଡେଭଲପମେଣ୍ଟ ଆସିବ ଆକ୍ଟିଭିଟି, ଯେମିତି କହିଲି, ସମୁଦ୍ର ଭିତରେ ହିଁ ହେବ, ରିକ୍ଲେମ୍ଡ ଲ୍ୟାଣ୍ଡ ଉପରେ ହେବ। ଆଡିସନାଲ କୌଣସି ବି ପ୍ରାଇଭେଟ ଲ୍ୟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଫର୍ଦର ଲ୍ୟାଣ୍ଡ ଆଡ଼କୁ ଆମକୁ ଦରକାର ପଡ଼ିବ ନାହିଁ। ଲୋକମାନଙ୍କର ଏଥିରେ ଯେତେବେଳେ ଓଭରଅଲ୍ ଡେଭଲପମେଣ୍ଟ ଆସିବ ପୋର୍ଟର, ଯେମିତି ଆପଣ ପାରାଦୀପ ଦେଖୁଛନ୍ତି, ଧାମରା ଦେଖୁଛନ୍ତି, ଅନ୍ୟ ପୋର୍ଟ ଡେଭଲପ ଦେଖୁଛନ୍ତି, ଆକ୍ରସ୍ ଦି କଣ୍ଟ୍ରି ଅଲସୋ ଦେଖିବେ।
ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟକ୍ଷମ ହେଲେ ଅଞ୍ଚଳରେ ସଡ଼କ ଯାତାୟାତକୁ ପ୍ରଭାବିତ ନ କରିବା ପାଇଁ ଏଥିରେ 100% ରେଳ ପରିବହନର ବ୍ୟବସ୍ଥା ରହିଛି। ତେବେ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ନଦୀ କଡ଼ରେ ରେଳପଥ ଆଖପାଖର ଗାଁଗୁଡ଼ିକୁ ବନ୍ୟା ଦାଉରୁ ମଧ୍ୟ ସୁରକ୍ଷା ଦେବାର ସହାୟକ ହେବ। ସୁବର୍ଣ୍ଣରେଖା ନଦୀ ମୁହାଣ ଖୋଲାଗଲେ ଜଳପ୍ରବାହ ସୁଗମ ହୋଇପାରିବ। ଗାଁଗୁଡ଼ିକ ମୃତ୍ତିକା ଅବକ୍ଷୟ ଓ ବନ୍ୟାଜନିତ ବିପଦରୁ ମଧ୍ୟ ସୁରକ୍ଷା ପାଇପାରିବେ। ବାଲେଶ୍ୱର ବାଲିଆପାଳରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more get more ରେ ପାଆନ୍ତୁ flat 50% off.
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ଭାସ୍କର ରାଓଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କଲେ ଏସ୍ଡିଜେଏମ୍ କୋର୍ଟ ରାୟଗଡ଼ା। 2010 ଡିସେମ୍ବର 15 ତାରିଖରେ ଭାଗୀରଥୀ ମୁଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଦୀର୍ଘ 13 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚଳିତ ବର୍ଷ ଫେବୃଆରୀ 14 ତାରିଖରେ ମୃତ ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀଙ୍କର ପିଟିସନ ଦାୟର। ପୂର୍ବତନ ରାଜ୍ୟସଭା ସାଂସଦ ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ବାଇ ଭେଙ୍କଟ ରାଓ ଓରଫ କଣ୍ଡା ବାବୁ, ଏନ୍ ଆଦିତ୍ୟ ନାରାୟଣ, କେ କୃଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ପେଦେନା ଦିଲ୍ଲୀପ କୁମାରଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। 2013 ମସିହା ଡିସେମ୍ବର 15 ତାରିଖରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀ ହଠାତ୍ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଆନ୍ଧ୍ରପ୍ରଦେଶରୁ ମିଳିଥିଲା। ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ସେଠାରେ ଫିଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଆସନ୍ତାକାଲି ଝାଡ଼ଖଣ୍ଡ ନିର୍ବାଚନ, ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେମିତି ଇଭିଏମ୍ ମେସିନ୍କୁ ପରିଚାଳନା କରାଯିବ, ଭୋଟଦାନ ପ୍ରକ୍ରିୟାରେ ଇଭିଏମ୍ ମେସିନ୍ ଓ ଭିଭିପାଟ୍ରେ କିଭଳି ନିର୍ଭୁଲ ଭାବରେ ମତଦାନ କରିବେ ଭୋଟର, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ଅଧିକାରୀ ବୁଥକୁ ଯିବା ପୂର୍ବରୁ ସେମାନଙ୍କୁ ଶେଷ ଟ୍ରେନିଂ ଦିଆଯାଉଛି। ଆସନ୍ତାକାଲି ସକାଳ 5ଟା 30 ମିନିଟ୍ରେ ହେବ ମକ୍ ପୋଲ୍। ସେହିପରି ସକାଳ 7ଟାରେ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ପ୍ରତି ବୁଥରେ ନିର୍ବାଚନ ପରିଚାଳନା ପାଇଁ ଉପସ୍ଥିତ ରହିବେ 4 ଜଣ ଅଧିକାରୀ। ମତଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସବୁ ଦିଗକୁ ନଜର ରଖି ପଦକ୍ଷେପ ଗ୍ରହଣ କରାଯିବ। ପଞ୍ଚକରେ ଶ୍ରୀମନ୍ଦିରରେ ନିୟନ୍ତ୍ରଣ ବାହାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଛି। ଶ୍ରୀମନ୍ଦିରରେ ପ୍ରବେଶ ସମୟରେ ଭକ୍ତଙ୍କୁ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଦର୍ଶନ ପାଇଁ ଯାଉଥିବା ବୟସ୍କ ଶ୍ରଦ୍ଧାଳୁଙ୍କୁ ପୋଲିସ କର୍ମଚାରୀ ହାତ ଧରି ଟାଣି ନେଉଥିବାର ଦେଖିବାକୁ ମିଳିଛି। ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କୁ ପୋଲିସ ଠେଲାପେଲା କରିଛି। ଭକ୍ତ ଓ ହବିଷ୍ୟାଳୀଙ୍କୁ ପୋଲିସ ଠେଲାପେଲା କରିଥିବାର ଅଭିଯୋଗ ଆସିଛି। ପଦାରେ ପଡ଼ିଲା ପଞ୍ଚକରେ। ଅଫିସର ବଦଳି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ରାଜନୀତି। ବିଜେଡି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ବଦଳି ପାଇଁ ବାହ୍ୟ ଚାପ ସୃଷ୍ଟି କରୁଛନ୍ତି ସରକାର। ସେମାନେ ମାନିଛନ୍ତି ପ୍ରଶାସନ ଚଳାଇବାରେ ଫେଲ୍ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ହାତରେ ସରକାର ନଥିବା କହିଛନ୍ତି ଭୃଗୁ ବକ୍ସିପାତ୍ର। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ମୁଖ୍ୟ ଶାସନ ସଚିବ ଯେଉଁ ନୋଟିସ୍ କରିଛନ୍ତି ସେଥିରୁ ଜଣାପଡୁଛି ବିଜେପିର ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦ ସରକାରୀ ଅଧିକାରୀଙ୍କୁ ଚାପରେ ରଖିଛନ୍ତି। ହେଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ସମୟରେ ଜନପ୍ରତିନିଧିଙ୍କ ଦ୍ୱାରା କିଛି ହେଉନଥିଲା। ଏବେ ସେମାନେ ଈର୍ଷା କରୁଛନ୍ତି ଯେ ନେତାଙ୍କର ଗୁରୁତ୍ୱ ବଢ଼ିଛି। ଦକ୍ଷ ଅଫିସରମାନଙ୍କୁ ନିଜ ପାଖରେ ରଖିବାକୁ କିଏ ନ ଚାହିଁବ, ତେଣୁ ଆମେ ବି ସେଭଳି ଅଫିସରଙ୍କୁ ଖୋଜୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ସମୀକ୍ଷକଙ୍କ ମତରେ ମୁଖ୍ୟ ଶାସନ ସଚିବ ବହୁତ କିଛି ହୃଦବୋଧ କରି ଚିଠି ଲେଖିଛନ୍ତି।
କିନ୍ତୁ ଏଇଠି ମୁଖ୍ୟ ଶାସନ ସଚିବ କହିଲେ ନାହିଁ ଇଏ ବାହ୍ୟ ପ୍ରେସରଟି କ'ଣ, କିଏ ଦଉଛି ପ୍ରେସର। ଚିଫ ସେକ୍ରେଟାରୀ ଏବଂ ଆଡମିନିଷ୍ଟ୍ରେସନ ଅନୁଭବ କରିସାରିଲାଣି ଯେ ଅଫିସର ମାନେ ବାହାରୁ ପ୍ରେସର ନେଇକରି ନିଜର ଚଏସ୍ ପୋଷ୍ଟିଂ ମାଗୁଛନ୍ତି। ଏ କଥା ଆମେ ପାନ ଦୋକାନରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ମାଲକାନଗିରିର ପାନ ଦୋକାନରେ ମଧ୍ୟ ଶୁଣୁଛୁ।
ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ତାଙ୍କ ଟିମ୍ ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ସରକାରର ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଏମାନେ ଏଭଳି ଚାପ ସୃଷ୍ଟି କରୁଛନ୍ତି ଯେ ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ 4 ମାସ ଭିତରେ ଏଭଳି ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଛନ୍ତି, ଯେଉଁଥିରେ ମୁଖ୍ୟ ଶାସନ ସଚିବ ଖୋଲାଖୋଲି ଭାବରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଛନ୍ତି।
ଏଇଟା ତାଙ୍କର ସମୟରେ ତ ପାଟି ଫୁଟି ନଥିଲା କି ପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା, ତ ଏବେ ତାଙ୍କୁ ଈର୍ଷାଜନିତ ଲାଗୁଥିବ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ?
ଏଥିରେ ଭାବିବାର କ'ଣ ଅଛି? ଭଲ ଲୋକଟେ, କ୍ୟାପେବୁଲ ଲୋକଟେ, ଯିଏ କାମ କରିପାରିବ, ମୋ ନିର୍ବାଚନ ମଣ୍ଡଳୀକୁ ଯାଉ ବୋଲିକିରି ଗୋଟେ ବିଧାୟକ ଚାହିଁବନି? ସେଥିରେ କ'ଣ ଖରାପ କଥା କ'ଣଟା ରହିଲା?
ବର୍ତ୍ତମାନ ଅଫିସର ମାନେ, ଜିଲ୍ଲାପାଳ ମାନେ, ବିଭାଗୀୟ ସେକ୍ରେଟାରୀ ମାନଙ୍କ ହାତରେ ଗୋଟେ ସୁରକ୍ଷା କବଚ ପଡ଼ିଗଲା। ସେମାନେ ସିଧାସଳଖ କହିପାରିବେ ଯେ ଆମେ ଚାପ ପଡ଼ିଲେ ମଧ୍ୟ ଆମେ କରିପାରିବୁ ନା, ଆମ ତ ଉପରେ ନିର୍ଦ୍ଦେଶ ଏହା ଅଛି, ଆପଣ ଉପରେ କୁହନ୍ତୁ। ମୁଁ ସେ ଅଫିସର ମାନେ ଚାପରୁ ଏଡ଼ିବା ପାଇଁକା ତାଙ୍କୁ ଗୋଟେ ଅସ୍ତ୍ର ମୁଖ୍ୟ ଶାସନ ସଚିବ ଦେଲେ। ମୁଁ ଭାବୁଛି ଏଇଟା ଶାସନକୁ ନହେଲେ ତ ଚାପରେ ଥିଲେ ସେମାନେ। ନୂଆ ସରକାର ଆସିଛି, ନୂଆ ସରକାର ଆସିଛନ୍ତି ଯେଉଁମାନେ, ତାଙ୍କୁ ଅଫିସରମାନଙ୍କ ଭିତରେ ଭୟ ବି ଅଛି, କାଳେ ଗଲା ସରକାର ସେମାନେ ଥିଲେ, ନୂଆ ସରକାର ଆସିଛନ୍ତି, ଆମକୁ ସେମାନେ ସାହାଯ୍ୟ କରି ଯେଉଁମାନେ କରୁଛି ତାଙ୍କ କାମ କରିବାକୁ ପଡ଼ିବ, ଏ କଥା ଯେତେବେଳେ କହୁଛନ୍ତି, ଅନେକ ସମୟରେ ଅଫିସର ମାନେ ଟିକେ ଦବି ଯାଉଛନ୍ତି। ତେଣୁ ସେଇଟା ତ ଅଟକେଲା, ଅସ୍ତ୍ର ଦେଇଦେଲେ ସେ।
ଆମ୍ବ ଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗରେ ରାଜନୀତି। କନ୍ଧମାଳର ମାଣ୍ଡିପଙ୍କାରୁ ଫେରିବା ପରେ ରାଜନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ସରକାରଙ୍କର ବିଫଳତା ପାଇଁ ଲୋକେ ପ୍ରାଣ ହରାଇଲେ। 3 ମାସ ଧରି ମାଣ୍ଡିପକାବାସୀ ଚାଉଳ ପାଇନଥିଲେ, ତେଣୁ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଇଥିବା ଅଭିଯୋଗ କରିଛନ୍ତି ସେ। ଏହା ସହିତ ବିଜୟ କହିଛନ୍ତି କି ଆମ୍ବ ଟାକୁଆ ପାରମ୍ପରିକ ଖାଦ୍ୟ କହିବା ବନ୍ଦ କରାଯାଉ। ସେପଟେ ଜବାବ ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ, ହେଲେ ସେଠାରେ ରାସନ ଚାଉଳ ଯୋଗାଣରେ କୌଣସି ସମସ୍ୟା ନଥିଲା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ, ବରଂ ଅଖାଦ୍ୟ ଖାଇ ଅନାହାର ମୃତ୍ୟୁ ହୋଇଛି। ଆଉ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଅରୁଚିକର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ ସରକାର।
ସେ ପ୍ରତ୍ୟେକ ମାସ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ। 3 ମାସ କାହିଁକି ଲାଗିବ ଚାଉଳ ବାଣ୍ଟିବା ପାଇଁ? ଆଦିବାସୀମାନଙ୍କର ପରମ୍ପରା ନୁହେଁ ଆମ୍ବ ଟାକୁଆ ଖାଇବେ ବୋଲିକି। ଅଭାବରେ, ପେଟ ବିକଳରେ, କ୍ଷୁଧା ଯେତେବେଳେ ଅଧିକ ହୁଏ ସେତେବେଳେ ଆମ୍ବ ଟାକୁଆ ଖାଆନ୍ତି।
ତାଙ୍କ ପାରମ୍ପରିକ ଖାଦ୍ୟ ମୁଁ ସଦାବେଳେ କହିଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ କ'ଣ ସେଥିରେ ଇଏ ନେବେ, କାରଣ RDC ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ କିଛି ହେବନି। RDC ରିପୋର୍ଟ ଦେଇଦେଇଛନ୍ତି ଇନକ୍ୱାରି ପାଇଁ, RDC ରିପୋର୍ଟ ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ will decide.
ଯେଉଁମାନେ ଆମ୍ବ ଟାକୁଆ କଥା କହୁଛନ୍ତି, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଭୁଲ କଥା କହୁଛନ୍ତି। ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀମାନେ ଭଲ ଜୀବନଯାପନ କରନ୍ତି, ଫଳମୂଳ ଖାଆନ୍ତି, ଅଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅଖାଦ୍ୟ ଖାଇକରି ଯେଉଁ ଅନାହାର ମୃତ୍ୟୁ ହେଉଛି, ରାଜ୍ୟ ସରକାର ତା ଧ୍ୟାନ ଦେବା ଦରକାର।
ନିଜେ ନିଜକୁ ସୁଧାରନ୍ତୁ। ନିଜେ ଆଗେ ବକ୍ତବ୍ୟ ଦେବା ଆଉ ବିଜେପିକୁ ବିଜେଡ଼ିକୁ ଟିକେଟ୍ ବିଜେଡ଼ିକୁ ଟେକା ପକାଇବା ଛାଡ଼ି ନିଜେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ଏଭଳି ଅରୁଚିକର ଏବଂ ଅବାନ୍ତର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ।
ମହାଧାର୍ମିକ କାର୍ତ୍ତିକ ମାସର ଶ୍ରେଷ୍ଠ 5 ଦିନ ପଞ୍ଚୁକ ଆଜିଠାରୁ ଆରମ୍ଭ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପଞ୍ଚୁକ ପ୍ରଥମ ଦିନରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ପଞ୍ଚୁକ ନୀତି ଶୃଙ୍ଖଳିତ ପାଇଁ ସମସ୍ତ ସେବାୟତଙ୍କ ସହିତ ଆଲୋଚନା ହୋଇଛି। ନୀତିରେ ସାମାନ୍ୟ ବିଳମ୍ବ ରହୁଛି। ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ନୀତି ଚାଲୁଥିବା ସମୟରେ ମାଇକ୍ ଯୋଗେ ସୂଚନା ଦିଆଯାଉଛି। ମରିଚକୋଟ ଛକରୁ ହୋଇଥିବା ବାରିକେଡରେ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ଭିଡ଼ ପରିଚାଳନା କରାଯାଉଛି। ବାରିକେଡରେ ସେଡ୍ ସହିତ ପାନୀୟ ଜଳ ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଗକୁ ନୂତନ ପରିଚାଳନା କମିଟି ଆସିବା ପରେ ନୂତନ ବର୍ଷ ଭିଡ଼ ପାଇଁ ନୀତି ନିର୍ଦ୍ଧାରଣ କରାଯିବ।
ଆମେ କରିଛେ। ଆଜି ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ୍ମୀନାରାୟଣ ବେଶରେ ଠାକୁର ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ଭିଡ଼ ଥିଲେ ବି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପଞ୍ଚୁକ ବ୍ରତ ହେଉଛି, ପାଳନ ହେଉଛି। କାରଣ ଚଳିତ ବର୍ଷର ଚତୁର୍ଦ୍ଦଶୀରେ ତିଥି କ୍ଷୟ ଅଛି ଏବଂ ତେଣୁ ଚତୁର୍ଦ୍ଦଶୀ ଦିନ ଆମର ଯେଉଁ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ହୁଏ, ସେଟା ଏଥର ହେବ ନାହିଁ। ଆଜି ଶ୍ରୀମନ୍ଦିରରେ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶରେ ଭକ୍ତମାନେ ଦର୍ଶନ କରିସାରିଛନ୍ତି, କରୁଛନ୍ତି। ଆସନ୍ତାକାଲି 13 ତାରିଖରେ ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦେବେ। 14 ତାରିଖ ଦିନ ତ୍ରିବିକ୍ରମ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 15 ତାରିଖ ଦିନ ପୂର୍ଣ୍ଣିମା ଦିନ ଶେଷ ଦିନରେ ମହାପ୍ରଭୁ ରାଜରାଜେଶ୍ୱର ବା ସୁନା ବେଶରେ ଦର୍ଶନ ଦେବାର ବ୍ୟବସ୍ଥା ଅଛି।
ନିର୍ମାଣାଧୀନ ଭାରତମାଳା ରାସ୍ତା ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଛି। ନବରଙ୍ଗପୁର ଜିଲ୍ଲାର 124 କିଲୋମିଟର ରାସ୍ତାରୁ ପ୍ରାୟ ଶତକଡ଼ା 80 ଭାଗ କାମ ସରିଗଲାଣି। କଳା ମଚମଚ ରାସ୍ତାର ଦୃଶ୍ୟ କିନ୍ତୁ ଟିକେ ରଙ୍ଗୀନ। ହଳଦିଆ ଓ ନାଲି ରଙ୍ଗରେ କିଛି ଅଲଗା ଦେଖାଯାଉଛି। ଚାଷୀଙ୍କ ପାଇଁ ବରଦାନ ସାଜିଛି ଭାରତମାଳା ରାସ୍ତା। ମକା ଧାନ ଶୁଖାଇବାକୁ ରାସ୍ତାର ଅଭାବ ଥିବା ଯୋଗୁଁ, ସ୍ଥାନର ଅଭାବ ଥିବା ଯୋଗୁଁ ଚାଷୀ ଭାରତମାଳା ରାସ୍ତାକୁ ବିକଳ୍ପ ଭାବରେ ମକା ଓ ଧାନ ଶୁଖାଇବାକୁ ବ୍ୟବହାର କରୁଛନ୍ତି। ଭାରତମାଳା ରାସ୍ତା ବ୍ୟବହାର ନ ହେବା ପର୍ଯ୍ୟନ୍ତ ଚାଷୀଙ୍କର ମକା ଓ ଧାନ ଶୁଖାଇବାରେ ସହାୟକ ହେବ। କଳା ରାସ୍ତା ଯୋଗୁଁ ମାଟି ତୁଳନାରେ ଅଧିକ ପିଚୁ ରାସ୍ତା ଯୋଗୁଁ ମାଟି ତୁଳନାରେ ଅଧିକ ଗରମ ରହୁଛି ଚଟାଣ, ଯାହାଫଳରେ ମକା ଧାନ ମାତ୍ର 2ରୁ 3 ଦିନରେ ଶୁଖି ସଂରକ୍ଷଣ ଓ ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାଉଛି ବୋଲି ଚାଷୀ କହିଛନ୍ତି।
ଗାଡ଼ି ଗୁଡ଼ା ଚାଲି ନାହିଁ। ଏବେ ଆମକୁ ତ ପଡ଼ପୁଡ଼ା ନାହିଁ। ହେଲେ କେତେ ଲୋକ କହିଲୁ, କେତେ କହିଲେ ବି କରିପାରିଲେ ନାହିଁ। ତାରପରେ ଏଇ ରୋଡ଼ରେ ଗାଡ଼ି ଗୁଡ଼ା ନାହିଁ, ବହୁତ ସୁନ୍ଦର। ଆଜି ମକା 3 ଦିନକୁ ଆଣିକରି ମିଲ୍ କରି ଶୁଖାଇ ଦେଲେ, ମସ୍ତ ଶୁଖି କରି 16-17 ପଏଣ୍ଟ ମସ୍ତ ଆସୁଛି।
ମକା ଶୁଖାଇବା ବ୍ୟବହାର ହେବାକୁ ମେନ୍ କଥା ଚାଷୀମାନେ ଯେଉଁ ଗଳି କନ୍ଦିରେ ଯେଉଁ ଚାଷ କରିକି ଯେଉଁ ବର୍ଷା ଯୋଗୁଁ ହଇରାଣ ହେଉଥିଲେ, ଏଇ ଯେଉଁ ଭାରତମାଳା ରାସ୍ତା ଶୁଖେଇକି 2-3 ଦିନ ଭିତରେ ଶୁଖେଇକି ସୁବିଧାରେ ବେପାରୀମାନଙ୍କୁ ଦେଇ ଦେଉଛନ୍ତି।
ନାଇଁ, ଫୋଡ଼ ଫୋଡ଼ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ତ କରୁନାହାନ୍ତି ଫୋଡ଼ ଯାକ। ସେଥିପାଇଁ ଆମେ ଏଇ ରାସ୍ତାରେ ଆଣିକି ଶୁଖାଉଛୁ। ଆଉ ଶୁଖୁଛି, ଗରମ ଲାଗେ, ଗରମ ଟିକେ ହେଉଛି, ଖରା ଟିକେ ଭଲ ବାଜୁଛି।